ଗାଇସ୍, ତ ଆମର ବ୍ରହ୍ମପୁର ପାହାଡ଼ ଏଇଠୁ ଷ୍ଟାର୍ଟ ହେଲାଣି। ଭାଇ, ସେକର ପୁରା ଭ୍ୟୁ ଭାଇ ନେକ୍ସଟ ଲେଭେଲ। ଭାଇ, ସଣ୍ଡେ ରାଇଡ୍ରେ ଏଇଭଳିଆ ଜାଗାକୁ ଆସିବେ, ପୁରା ମଜା ଆସିଯିବ। ଆଜ୍ଞା ଭାଇ।
ମୁଁ ଚିହ୍ନିଛି ତମ ଚ୍ୟାନେଲ ଦେଖ।
ଭାଇ, ଫଟୋଟା ଉଠେଇ ଗୋଟେ ବସୁନ, ବସୁନ। କାଇଁ ହେଲମେଟ୍ ଗାଡ଼ି ନା ହେଲମେଟ୍ ପିନ୍ଧିବି? ହେଲମେଟ୍ ପିନ୍ଧିବି। ଆସୁନ, ଆସୁନ। ଆସିଥିଲୁ ଭାଇଙ୍କ ସହ ଦେଖା କରିବା ପାଇଁ। ତାପରେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ ଭାଇଙ୍କୁ ନେବାକୁ ଆସିଥିଲୁ, ସେଇଟା ହେଉଛି ଦେଖେଇବା ଇଏ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପୁରା ବିନ୍ଦାସ ଥିବେ। ତମ ଭାଇ ପୁରା ବିନ୍ଦାସ ଅଛି। ତ ଗାଇସ୍, ଆଜି ହେଉଛି ସଣ୍ଡେ, ଆଉ ଯେମିତିକି ଆପଣମାନେ ଜାଣିଥିଲେ କି ମୋ ତ ଲାଲପରି ମୋ ପାଖରେ ନାହିଁ, ଆଉ ସେଥିପାଇଁ ମୁଁ ବେଶୀ ରାଇଡ୍ ଫାଇଡ୍ ଯାଇନଥିଲି। ଆଜି ଆମର ଆସିଛନ୍ତି ଶୁଭମ ଭାଇ। ତ ସଣ୍ଡେରେ ଆମେ ବାହାରିଛୁ ତାଙ୍କର ବ୍ଲାକ୍ ଡାଇମଣ୍ଡ ଧରିକି। ଶୁଭମ ଭାଇ, କୁଆଡ଼େ ଯାଉଛେ?
ବ୍ରହ୍ମପୁର ଯାଉଛୁ ଆଜି।
ବ୍ରହ୍ମପୁର। ତ ଭାବିଥିଲୁ କିଛି ମାନେ କିଛି କାମ ନଥିଲା, ତ ବାହାରି ଗଲୁ ଗୋଟେ ରାଇଡ୍ରେ। ଆଉ ତ ଘରେ ଘରେ କାହିଁ ବସିବୁ, ଗୋଟେ ସଣ୍ଡେ ରାଇଡ୍ରେ ବାହାରି ଗଲୁ। ଆଉ ଇଏ ଦେଖନ୍ତୁ ଆମର ବ୍ଲାକ୍ ଡାଇମଣ୍ଡ କୋଉ ଭଳିଆ ଦେଖାଯାଉଛି ଭାଇ। ଭାଇ, ପୁରା ବ୍ଲାକ୍କୁ। ଆଉ ଆପଣଙ୍କୁ ତ ଦେଖେଇଥିଲି ଆର ସାଇଲେନ୍ସର ଲାଗିଛି ଡେଣ୍ଟୋନାର ଫୁଲ୍ ସିଷ୍ଟମ୍। ତ ଭାଇ, କାନ ବହୁତ ଗର୍ଜନ କରିଦେଉଛି। ତ ଚାଲ, ଆଉ ଡେରି ନ କରିକି ବାହାରିବା। ଆମେ ତ ଗାଡ଼ି ଏଇନା ପେଟ୍ରୋଲ ପକେଇ ଦେଇଛୁ, ଗାଡ଼ି ଆମ ସାଇଡ଼୍ରେ ଅଛି। ସେଥିପାଇଁ ମୁଁ ଏଠି ବ୍ଲଗ୍ର ଇଣ୍ଟ୍ରୋଟା ଷ୍ଟାର୍ଟ କରିଦେଲି, କାହିଁକିନା ଭୁବନେଶ୍ୱର ବାହାରି ଗଲେ ଆଉ ଭଲ ଲାଗିବନି। ସେଥିପାଇଁ ଏଇଠି ଏଇନା ଇଣ୍ଟ୍ରୋଟା ଷ୍ଟାର୍ଟ କରିଦେଲି। ତ ଚାଲ ଯିବା ବାଟରେ ଆଉ ଦେଖିବା ଆଜିର କେମିତି କ'ଣ ଦିନ କରୁଛି। ଗାଇସ୍, ତ ଏଇନା ଟାଇମ୍ ହେଲାଣି 8ଟା। ମାନେ ଆକ୍ଚୁଆଲି ଆମର ହଠାତ୍ ପ୍ଲାନିଂ ହେଲା। ଶୁଭମ ଭାଇ ସକାଳେ ଆମର 7ଟା ବେଳକୁ ଫୋନ୍ କଲେ କି ଆଉ ଆଜି ତ ସଣ୍ଡେ ଅଛି, କାହିଁ ଘରେ ବସିବା, ଚାଲ ଯିବା କୋଉଠି ଗୋଟେ ରାଇଡ୍ କରିବା। ଦେଖ ଦେଖ ଦେଖ, ଗାଡ଼ି କୋଉ ଭଳିଆ ଧରିକି ଆଉଛି, କୋଉ ଭଳିଆ। ଦେଖ ଦେଖ, ଗାଡ଼ି କୋଉ ଭଳିଆ ଧରିକି ଆଉଛି, କୋଉ ଭଳିଆ ଧରିକି ଆଉଛି ଦେଖୁନ। ଏ ଲୋକଙ୍କୁ ମାନିବାକୁ ପଡ଼ିବ। ତ ଶୁଭମ ଭାଇ ଆମର ସକାଳେ ହଠାତ୍ ଫୋନ୍ କଲେ କି ଆଉ କାହିଁ ବେକାର ଘରେ ବସିବା, ଚାଲ ଯିବା କୋଉଠି ଗୋଟେ ରାଉଣ୍ଡ ବୁଲିକି ଆସିବା। ତ ସେଇଠି ଆମେ ବାହାରିଗଲୁ ବ୍ରହ୍ମପୁର ଯିବା ପାଇଁ। ଆଉ ଜାଣିଛନ୍ତି ତ ଭାଇ, ମୋ ଗାଡ଼ି ନାହିଁ, ଆଉ ଶଳା ଇନ୍ସୁରାନ୍ସ ବାଲା ଏଡ଼େ ଚୁତିଆ, ମାନେ ତାଙ୍କୁ ମୁଁ ଫୋନ୍ କରିଥିଲି, ସିଏ ନା ଯେ ଆପ୍ରୁଭାଲ୍ ଦେଇନାହାନ୍ତି। ମାନେ ଆଜି କି କାଲି ସେ ଆପ୍ରୁଭାଲ୍ ଦେବେ। ଆପ୍ରୁଭାଲ୍ ଦେଲା ପରେ ଆମର ଗାଡ଼ି କାମ ଷ୍ଟାର୍ଟ ହେବ। କ'ଣ କରିବା ଭାଇ, ଏଇଭଳିଆ ତ ପ୍ରୋବ୍ଲେମ୍ ହୁଏ। ତ ଠିକ୍ ଅଛି, ଯାହାର ନାହିଁ କାହାର ଗୋଟେ ଗାଡ଼ିରେ ଆମର ବ୍ଲଗ୍ କରିଦେଲେ ଗଲା। ଆଉ ଏମିତିରେ ବି ଏଇଟା ବି ଭାଇ R15 ଆମ ଲାଲପରି, ଏଇଟା ହେଉଛି ବ୍ଲାକ୍ ଡାଇମଣ୍ଡ। ମାନେ ଏଇ ଗାଡ଼ିର ନାଁ ହେଉଛି ବ୍ଲାକ୍ ଡାଇମଣ୍ଡ, ଆଉ ଏଇଟା ତ ପୁରା ବ୍ଲାକ୍ କଲର୍ ଅଛି। ତ ଚାଲ ଯିବା, ଆଗକୁ ଯିବା, ଆଉ ବାଟରେ ପୁଣି ଦେଖା ହବା। ଓ ଭାଇ, ଗାଇଜ, ଆପଣମାନେ ବିଶ୍ୱାସ କରିବେନି ଭାଇ, ଭୟଙ୍କର ଖାଲି ସାଉଣ୍ଡ ହଉଛି ଗାଡ଼ି। ଭାଇ, କାନ ଫଟେଇ ଦଉଛି ଗାଡ଼ି ପୁରା ଏତେ ଜୋରେ। ଆଉ ଗାଡ଼ି ଟପ୍ ସ୍ପିଡ୍ ଦେଖନ୍ତୁ, ଆସିକି 115 କେତେ ଲାଗିଲାଣି। ମାନେ ଦି ଜଣଙ୍କୁ ବସେଇକି, ଆମେ ଦି ଜଣ ଯାଉଛୁ, ଆଉ ଦି ଜଣ ବସିକି ଗାଡ଼ି 120। ଭାଇ, ନେକ୍ସଟ ଲେଭେଲ ଗାଡ଼ି, ପିକଅପ୍ ବି ଅଛି ଭାଇ ଗାଡ଼ି, ସେମିତି ନାହିଁ ଯେ ଗାଡ଼ି ପିକଅପ୍ ବି ନାହିଁ। ଗାଇସ୍, ତ ଏଇନା ଆମକୁ ଲାଗିଥିଲା ଭୋକ, ଆଉ ଆମେ ସକାଳୁ କିଛି ବ୍ରେକଫାଷ୍ଟ କରିନେଲୁ। ଆଉ ଶୁଭମ ଭାଇର ମୋର ଆଇଲୁ ବ୍ରେକଫାଷ୍ଟ କରିବାକୁ। ଶୁଭମ ଭାଇ, ଆଜି ଖାଇବାରେ କ'ଣ ବ୍ରେକଫାଷ୍ଟ? ସ୍ପେଶାଲ ଦହିବରା ନା?
ସ୍ପେଶାଲ ଦହିବରା।
ବ୍ରହ୍ମପୁର ସ୍ପେଶାଲ ଦହିବରା। ଆଉ ଇଏ ରହିଲା ଆମର ଗାଡ଼ି, ଇଏ ଦେଖନ୍ତୁ NH। ତ ଟୋଟାଲ ଆମେ ଏଇନା 60 କି 70 କିଲୋମିଟର, 70 କିଲୋମିଟର ଖଣ୍ଡେ ଆସିଛୁ। ଆଉ ଆମେ ପୁଣି ଭାବିଲୁ କି ବ୍ରହ୍ମପୁର ଗଲା ପରେ ଆମେ ନୟାଗଡ଼ ବି ଯିବୁ ନା ଶୁଭମ ଭାଇ? ବ୍ରହ୍ମପୁର ଗଲା ପରେ ନୟାଗଡ଼ ଯିବା।
ରିଭିଲ୍ ହବ ପରେ।
ହଁ, ତ ଗୋଟେ ଜିନିଷ ବି ଆଣିବାର ଅଛି, ଆଉ ସେଟା ଆପଣମାନଙ୍କୁ ଆମେ ବ୍ରହ୍ମପୁର, ସରି, ନୟାଗଡ଼ ଗଲା ପରେ ଦେଖେଇବୁ କ'ଣ ସେ ଜିନିଷଟା। ତ ଚାଲ ଯିବା। ଆମର ବି ଏଇନା ଦହିବରା ରେଡ଼ି ହେଉଛି, ଆଉ ମଉସା ଆମର ବନଉଛନ୍ତି ଆମ ଦହିବରା। ମଉସା, ବାଦାମ ପକେଇବନି? ତ ଚାଲ ଯିବା, ଆମର ବ୍ରେକଫାଷ୍ଟ କରିବା, ତାପରେ ପୁଣି ବାହାରିବା। ଆଜ୍ଞା ଭାଇ।
ମୁଁ ଚିହ୍ନିଛି ତମ ଚ୍ୟାନେଲ ଦେଖ।
କ'ଣ କହିଲ ଭାଇ? ଆଇଡି କ'ଣ କହିଲ?
ଭାଇ, ମନେ ନାହିଁ, ମୁଁ ତମ ଚ୍ୟାନେଲ ଦେଖୁଛି।
ମୋ ଚ୍ୟାନେଲ୍ ଦେଖୁଛ? କେମିତି ଜାଣିଲ ମୋତେ?
ମୁଁ ଦେଖିଛି ବହୁତ ଥର ଭୁବନେଶ୍ୱରରେ।
ଭୁବନେଶ୍ୱରରେ? ତମେ କେମିତି ଜାଣିଲ ମୁଁ ଆସିବି? ମୋ ତ ଗାଡ଼ିଟା ନୁହଁ।
ନାଇଁ, ତମକୁ ସେଠି ଜଳଖିଆ କରୁଥିଲେ, ମୁଁ ଦେଖିଛି।
ଓହୋ, ଜଳିଖିଆ ଗଲା ଟାଇମ୍ରେ। ଆଚ୍ଛା, thank you, thank you.
ମୁଁ ଦେଖିଛି ଆଉ।
ହଁ।
ତମ ଆଇଡି ଭାଇ ଭୁବନେଶ୍ୱରରେ ପ୍ରାୟ ଟାଇମ୍ ଦେଖୁଛି।
ତମେ ଭୁବନେଶ୍ୱର ରହୁଛ କି?
ରସୁଲଗଡ଼।
ରସୁଲଗଡ଼। ଆଚ୍ଛା, thank you. ଏଇଭଳିଆ ସପୋର୍ଟ କଥା, ଏମିତି ସପୋର୍ଟ ଦରକାର, ଆଉ କିଛି ନାହିଁ। ସବୁ ଭାଇ, ଫଟୋଟା ଉଠେଇ ଗୋଟେ ବସୁନ, ବସୁନ। କାଇଁ ହେଲ? ହେଲମେଟ୍ ଗାଡ଼ି ନା ହେଲମେଟ୍ ପିନ୍ଧିବି? ହେଲମେଟ୍ ପିନ୍ଧିବି। ଆସ ଭାଇ, ଆସୁନ, ଆସ ଆସ।
ହଉ। ଆଜି ସଣ୍ଡେ ତ ଗୋଟେ ସଣ୍ଡେ ରାଇଡ୍ ବାହାରି ଯାଇଛୁ ବ୍ରହ୍ମପୁର। ଆଉ ଆସୁ ଆଜ୍ଞା। ଗାଇସ୍, ତ ଏଇଠି କିଛି ଆମର ଫ୍ୟାନ୍ ମିଳିଯାଇଥିଲେ, ତ ଯାହା ଭାଇ ବହୁତ ଖୁସି ଲାଗିଲା। ତ ଆମେ ତ ବାଟରେ ଦହିବରା ଯୋଉଠି ଖାଉଥିଲୁ, ତ ଭାଇ ଆମର ସେଇଠି ଆମକୁ ଦେଖିଥିଲେ ଆଉ ସେଇଠୁ ଆମକୁ ଫଲୋ କରି ଆସିଥିଲେ। ତ ଆମକୁ ବାଟରେ ଅଟକେଇଲେ। ସେଇଟା ମୋର କ୍ୟାମେରା ଅଫ୍ ଥିଲା। ତାପରେ ମୁଁ କ୍ୟାମେରା ଅନ୍ କଲି। ମୁଁ କହିଲି ନାଇଁ, କାଳେ କ'ଣ ଇଆଡ଼ୁ ସିଆଡ଼ୁ ହବ। ଦେଖିଲା ବେଳକୁ ଭାଇ ଆମର ଫ୍ୟାନ୍ ବାହାରିଲେ। ତ ଭାଇ ଏମିତି ବହୁତ ଖୁସି ଲାଗେ, ଯାହା ହଉ ଭାଇମାନେ ଆସିକି ଏମିତି ହାତ ହାତ ମିଳାନ୍ତି ଆଉ ଏଇଭଳିଆ ଫ୍ୟାନ୍ ଦେଖିଲେ ଭାଇ ବହୁତ ଖୁସି ଲାଗେ। ଯାହା ହଉ ଭାଇ, ଲାଗୁଛି ଏବେ ହଁ କିଛି କଲା ଭଳିଆ। ତ ଦେଖିପାରୁଥିବେ, ଆମେ ନା ବ୍ରହ୍ମପୁର ପାଖାପାଖି ଆସି ପହଞ୍ଚିଲୁଣି ଆଉ ବ୍ରହ୍ମପୁର ଏଠୁ ହାର୍ଡଲି 80 କିଲୋମିଟର କି 90 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ତ ଚାଲ ଯିବା, ଡେରି ନକରି ଆଗକୁ ଯିବା। ଆଉ କିଛି ଭ୍ୟୁ ଦେଖାହେଲେ ପୁଣି ଆପଣଙ୍କ ସହ ଦେଖାହେବା। ଏପଟ ସାଇଡ୍ ଦେଖ ପୁରା।
सुकून का नाम सुना है? हाय हाय, इतना सुकून।
ତ ଗାଇଜ, ଏଇଠି ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି ଆଉ ଜିପିଜି ଭାଇ ବର୍ଷା ପକେଇଲାଣି। ଭାଇ, ଏତେ ପ୍ରୋବ୍ଲେମ ବର୍ଷାରେ, କାହିଁକିନା ଆମେ ଜ୍ୟାକେଟର ରେନିକୋଟ୍ ଆଣିନୁ। ଭାଇ, ଏ ଜ୍ୟାକେଟ ଯଦି ୱାନ୍ସ ଓଦା ହେଇଯିବ, ଲାଗିବ ଏଇନା 100 କିଲୋ ଆମେ ଧରିକି ବୁଲିଲା ଭଳିଆ। ଆଉ ଦେଖିଲେ ତ ଭାଇ, ରିଆକ୍ସନ ଅଲଗା ପ୍ରକାର ମିଳିଲା। ଭାଇ, ନର୍ମାଲ ବାଇକରେ ଏଇଭଳିଆ ରିଆକ୍ସନ ମିଳୁଛି, ତ ଆପଣମାନେ ଭାବନ୍ତୁ ଯେତେବେଳେ ସୁପର ବାଇକ୍ ଖଣ୍ଡେ ଧରିକି ଯିବେ, ଓ ଭାଇ, ନେକ୍ସଟ ଲେଭେଲ ପୁରା ରିଆକ୍ସନ ମିଳିବ। ତ ଆମର ସେଠି ପୁରା ଭାଇ ଭଉଣୀ ମାନେ ପୁରା ହାତ ମେଲେଇକି ପୁରା ହାଇ ହାଇ କରିକି ପୁରା, ଓ ଭାଇ, ନେକ୍ସଟ ଲେଭେଲ ପୁରା ରିଆକ୍ସନ। ଭାଇ, ତ ଆମର ବ୍ରହ୍ମପୁର ପାହାଡ଼ ଏଇଠୁ ଷ୍ଟାର୍ଟ ହେଲାଣି। ଆଉ ଦେଖନ୍ତୁ, ଏଇଠୁ ପାହାଡ଼ ଭାଇ ଷ୍ଟାର୍ଟ ହେଲା। ଆହୁରି ଆଗରେ ଭାଇ ବହୁତ ଭୟଙ୍କର ଭୟଙ୍କର ଆସିବ, ଘାଟି ଟାଇପର ବି ଆସିବ। ଭାଇ, ପୁରା ମଜା ଲାଗିଯିବ ଆପଣମାନଙ୍କୁ। ଚାଲନ୍ତୁ, ଆଗରେ ଦେଖେଇବି ଆହୁରି ପୁରା ଭୟଙ୍କର ଭୟଙ୍କର ଭ୍ୟୁ। ଭାଇ, ବ୍ରହ୍ମପୁର ରୋଡ ଆଉ ଗୋଟେ ହଉଛି ଆମର ଯୋଉ ତାରିଣୀ ମନ୍ଦିର ଯିବା ପାଇଁ ରୋଡ, ଭାଇ ଦିଟା ରୋଡ ସବୁଠୁ ବେଷ୍ଟ। ଏ ଦେଖନ୍ତୁ ଭାଇ, ଯେମିତି ଲାଗୁଛି ଏଇନା ପାହାଡ଼ ଆମେ ସିଧା ଯାଉଛୁ, ଆଉ ଟିକେ ଗଲା ପରେ ପାହାଡ଼ ମଝିରେ ଆମେ ଯିବୁ। ଭାଇ, ସଣ୍ଡେ ରାଇଡରେ ଏଇଭଳିଆ ଜାଗାକୁ ଆସିବେ, ପୁରା ମଜା ଆସିଯିବ। ଆଉ ସବୁବେଳେ ଭାଇ ସିଟି ଭିତରେ ଗାଡ଼ି ଚଲେଇ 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 ପୁରା ବେକାର। କେତେବେଳେ କେମିତି ଟିକେ ପଳେଇ ଆସିବେ ପାହାଡ଼ ଜାଗାକୁ। ଭାଇ, ଲୋକ କହନ୍ତି ପାହାଡ଼ରେ କ'ଣ ଅଛି? ଭାଇ, ପାହାଡ଼ରେ ଏଇ ଜିନିଷ ହିଁ ଥାଏ ସୁକୁନ। ପାହାଡ଼ର ଯୋଉ ପବନ ଆଉ ତାର ଭ୍ୟୁ, ଭାଇ ଏଇଥିରେ ହିଁ ମେନ୍ ଜିନିଷ। ଏଇ ସେପଟ ସାଇଡ୍ ବି ଦେଖନ୍ତୁ। ତ ଆମେ ଆସିକି ପହଞ୍ଚିଲୁ ବ୍ରହ୍ମପୁରରେ। ଆଉ ଇଏ ଦେଖିପାରୁଥିବେ, ଲେଖା ହେଇଛି ଗୋପାଳପୁର ସି ବିଚ୍। ତ ଆମେ ଯାଉଛୁ ଟିକେ ଏଇନା କିଛି କ'ଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବୁ ଆଉ ଟିକେ ରେଷ୍ଟ ନେବୁ। 10-15 ମିନିଟ୍ ଖଣ୍ଡେ ରେଷ୍ଟ ନେଲା ପରେ ତାପରେ ପୁଣି ଯିବୁ ଆମେ ବିଚ୍ଟି। ଆଉ ସେଇଠି ଗଲା ପରେ ପୁଣି ଆପଣଙ୍କ ସହ ଦେଖା ହେବା। ଗାଇଜ୍, ତ ଆମ ଭାଗ୍ୟରେ ଆଜି ନାହିଁ ବିଚ୍ ବୁଲିବାର, କାହିଁକିନା ଯେମିତିକି ଆପଣମାନେ ଦେଖେଇଲି କି ବ୍ରହ୍ମପୁର ବିଚ୍ରେ ଆମେ ଆସି ପହଞ୍ଚି ଯାଇଥିଲୁ। ଆଉ ଭାଇ, ସେଠି 9.2, 9.5 kilometre ଥିଲା ମାନେ ଡିଷ୍ଟାନ୍ସ ସେଠୁ। ତ ଭାଇ, ପୁରା ପାଖାପାଖି ଜାଗା ଥିଲା। କିନ୍ତୁ କ'ଣ କରିବା, ଯେମିତିକି ଆପଣମାନଙ୍କୁ କହିଥିଲି କି ନୟାଗଡ଼ ବି ଯିବାର ଅଛି, କାହିଁକିନା ଆମର ଗୋଟେ ଜିନିଷ ନେବାର ଅଛି। ଆଉ ପୁଣି ଭାଇ ଆମର ପଳେଇବେ, ତ ତାଙ୍କର 8ଟା ବେଳେ ଅଛି ଟ୍ରେନ୍। ତ ସେ 8ଟା ଭିତରେ ଆମକୁ ପହଞ୍ଚିବାର ଅଛି ନୟାଗଡ଼। ସେଇଥିପାଇଁ ଆମେ ତ ଏଇନା ଆଉ ଯାଇପାରିବାନି ବିଚ୍, କାହିଁକିନା ବିଚ୍ ଫିଚ୍ ବୁଲି ଗଲାବେଳକୁ ଭାଇ ବହୁତ ଲେଟ୍ ହେବ। ସେଥିପାଇଁ ଆମେ ତରବର ହେଇକି ବାହାରୁଛୁ। ବାଟରେ ଯାଉଛୁ ଦେଖିବା କେଉଁଠି ଗୋଟେ ଲଞ୍ଚ କରିବୁ। ଲଞ୍ଚ କଲା ପରେ ଏଇନା ନୟାଗଡ଼ ଯିବୁ, କାହିଁକିନା ଅଲରେଡ଼ି ଏଇନା ହେଇଗଲାଣି 2ଟା 3ଟା ପାଖାପାଖି ଟାଇମ୍ ହେଲାଣି, ମାନେ ବହୁତ ଲେଟ୍ ହେଲାଣି। ତ ଛାଡ଼ ଭାଇ, ବିଚ୍ ବୁଲି ହେଲାନି, ନେକ୍ସଟ ଟାଇମ୍ କେବେ ଆସିଲେ ଟିକେ ବୁଲିବା। ଆଉ ଗାଇସ୍, ତ ଆମେ ନା ବ୍ରହ୍ମପୁରରୁ ବାହାରି ଗଲୁଣି। ଆଉ ବାଟରେ ଯାଉ ଦେଖିବୁ କେଉଁଠି ଢାବା ଫାବା ଟିକେ ମିଳିବ, ସେ ଟିକେ ଖାଇଦେବୁ। ଖାଇଲା ପରେ ପୁଣି ନାଇଁ ନୟାଗଡ଼କୁ ଯିବୁ। ଆସିକି ଭାଇ ଏତେ ଆଉ କିଛି ମଜା ରହିଲାନି। ତ ଚାଲ, ଏଇଠି ଦେଖନ୍ତୁ ବ୍ରହ୍ମପୁର ବାଏ ଆସିଥିଲୁ ଭାଇ, ଖାଲି ଶୁଖିଲାରେ ଆସିକି ଖାଲି ବୁଲିକି ଗଲୁ ବ୍ରହ୍ମପୁର, ଆଉ କିଛି ନାହିଁ। ଯେଉଁ ଜାଗାକୁ ବୁଲିବାକୁ ଚାହୁଁଥିଲୁ ସେ ଜାଗା ତ ବୁଲି ହେଲାନି। ତ ଠିକ୍ ଅଛି ଭାଇ, ହୁଏ ପ୍ରୋବ୍ଲେମ୍ ଏମିତି, କେତେବେଳେ ଭଲରେ ଗଲେ କେତେବେଳେ ଖରାପରେ ଯିବ, ଏମିତି କିଛି ନାହିଁ। କିନ୍ତୁ ଚାଲ ଭାଇ, ଯିବା ନୟାଗଡ଼। ନୟାଗଡ଼ରେ ଆପଣମାନଙ୍କୁ ମୁଁ ଦେଖେଇବି ଯେଉଁ ଜିନିଷଟା ଆମର ଆସୁଛି, ଯେଉଁଟାକୁ ଆମର ଇଣ୍ଟରନ୍ୟାସନାଲ୍ ଟ୍ରିପ୍ରେ ନେଇକି ଯିବୁ, ତ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। କାହିଁକିନା ଆମେ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ପାଇଁ ସ୍ପେସିଫିକ୍ ସେଇଟା କିଣା ହେଉଛି, କାହିଁକିନା ଆମ ଜାଣିଛନ୍ତି ତ ଦରକାର ସେଇଭଳିଆ ଜିନିଷ ଟିକେ। ଏଇଟା ଏବେ କିଛି କହିବିନି ଆପଣଙ୍କୁ, କହିଲେ ସବୁ କିଛି ସସ୍ପେନ୍ସ ସରିଯିବ। ତ ସେଇଠି ଗଲା ପରେ ଆପଣମାନଙ୍କୁ କହିବି। ତ ଆଗେ ଯିବା ଗୋଟେ ଢାବା ଖୋଜିବା ଆଉ ସେଇଠି ଚାଲ ଆଗେ ଖାଇବା। ତ ଚାଲ ଯିବା, ଆଗରେ ଗୋଟେ ଢାବା ଦେଖାହେଲେ ପୁଣି ଦେଖା ହେବା। ଗାଇଜ୍, ତ ଆମର ଏଠି ଖାଇବା ଆସିଗଲା। ଆଉ ଦେଖନ୍ତୁ ଆମର ଆଜି ଲଞ୍ଚରେ କ'ଣ ଅଛି: ଭାତ, ଚିକେନ୍, ଆଉ ଏଇଟା କ'ଣ ଛେଚେଡ଼ା?
ଛେଚେଡ଼ା।
ଜଣା ପଡୁନି କ'ଣ ଇଏ। ଭଜା ଆଉ ପାମ୍ପଡ଼। ପାମ୍ପଡ଼ ଦେଖ, ଏଇଟା ଲାଗୁଛି ଜୋତାର ସୋଲଟା ମୋତେ ଆସିଛି ନା ଚାରୁ ପାଣି ଏଥିରେ ପିଆ ହବ।
ଚାରୁ ପାଣି ଆସିବ ଆଉ ଡାଲି ଆସୁଛି ରାସ୍ତାରେ।
ଅଧା ବାଟ ହେଇଛି।
ଚାରୁ ପାଣି ଆମେ କେବେ ପିଇନୁ, ଫାର୍ଷ୍ଟ ଟାଇମ୍ ଥରେ ଟ୍ରାଏ କରିବୁ।
ତ ଏଇଠି ଆସିଲା ଭାଇଙ୍କର ଆମର। ଏଇଟା ଡାଲି, ଏଇଟା ଚାରୁ ପାଣି, ବାସ୍। ତ ଦେଖନ୍ତୁ, ଏଇଟା ହେଉଛି ଡାଲି।
ଭଲ ଦେଖାଯାଉଛି।
ହଁ।
ଚାରୁ ପାଣି ଏଇଟା କଣ ହେଇଥିବ ଆମେ ଜାଣିନୁ।
ଇଏ ରହିଲା ଚାରୁ ପାଣି। ଏ ତ ମୋତେ ଲାଗୁଛି ଖଟା ଟାଇପ୍ର ବି ଲାଗୁଥିବ ଏଇଟା, ମୁଁ ବି ଏତେ ଟେଷ୍ଟ କରିନି। ତ ଭାଇ ଜାଣିଛନ୍ତି ତ, ବ୍ରହ୍ମପୁର ମାନଙ୍କରେ ତ ଚାରୁ ପାଣି ବେଷ୍ଟ। ଆଉ ସେଇଥିପାଇଁ ଏଇଟା ମୋତେ ଲାଗୁଛି ଏଇ ପାମ୍ପଡ଼ ଦେଇଛନ୍ତି, ସେଇଥିପାଇଁ ମୋତେ ଚାରୁ ପାଣି ଏମିତି କାଢ଼ିକି ପିଇବା ପାଇଁ।
ଚାରୁ ପାଣିରେ
ଟେଷ୍ଟ କରିବା। ଗୋଟେ ରାଗ ରାଗ ଚଟଣି ଯେମିତି ଥାଏ, ଖଟା ପାଣି ଯେମିତି।
ଖଟା ପାଣି।
ଚନ୍ଦନ ଦୋକାନରେ ମୋମୋରେ, ସରି, ଚାଟରେ ଯୋଉ ପକଉଛି ଖଟା ପାଣି, ସେଇଆ ଚନ୍ଦନ ଏଇଠୁ ମୋତେ ଦେଖିକି ଶିଖି ଯାଇଛନ୍ତି। ଆଉ ତ ଗାଇସ୍, ଚାଲ ଜଲ୍ଦି ଜଲ୍ଦି ଆମେ ଖାଇବା, ଖାଇଲା ପରେ ବାହାରିବା। ଆହୁରି ଭାଇ ଅଛି 140 କିଲୋମିଟର, 140 କିଲୋମିଟର ଯିବାର ଅଛି। ଟାଇମ୍ ଆସିଗଲାଣି 3ଟା ବି ପୁଣି ହେଇଗଲାଣି। ପୁଣି ଆମକୁ ରାତି ଭିତରେ ବି ଘରକୁ ରିଟର୍ନ କରିବାର ଅଛି। ତ ଚାଲ ଯିବା, ଆମେ ଖାଇବା, ଖାଇକି ପୁଣି ଦେଖା ହେବା। ତ ଆମେ ନା ବାହାରି ଗଲୁଣି ଯିବା ପାଇଁ। ଆହୁରି ଭାଇ ଏଇନା ମିନିମମ୍ 140 କିଲୋମିଟର ଅଛି ଭାଇ, ମାନେ 3:30, 4ଟା ପାଖାପାଖି ଅଛି ଟାଇମ୍ ହେଲାଣି। ଆମେ ଯିବୁ ଏଇନା ଫତିଆଗଡ଼, ପୁଣି ସେଇଠୁ ଜିନିଷଟା ଆଣିବୁ, ଆପଣମାନଙ୍କୁ ମୁଁ ଦେଖେଇବି। ତାପରେ ପୁଣି ଏଥିରେ ଘରୁ ରିଟର୍ନ କରିବାର ଅଛି। ତ ଚାଲ ଯିବା ଜଲ୍ଦି ଜଲ୍ଦି, ଗାଡ଼ି ଟିକେ ଏଥର ଜୋର ନେଇକି ଯିବା। ଆଉ ଚାଲ ପୁଣି ଏଥର ବାଟରେ ଦେଖା ହେବା। ଗାଇଜ୍, ତ ଆମେ ଏଇନା ଆସି ସୁନାଖେଳାରେ ପହଞ୍ଚିଗଲୁ। ଆଉ ଆକ୍ଚୁଆଲି ଯେମିତିକି ଆପଣମାନଙ୍କୁ କହିଥିଲି କି ଆମର ଯିବା ଥିଲା ଫତିଆଗଡ଼, ତ ଆମେ ଏଇନା ଗଲୁନି, କାହିଁକି ନା ଆମର ଭାଇ ଆସି ଆମ ପାଖରେ ପହଞ୍ଚିଗଲେ। ଆପଣ ତାଙ୍କୁ ଜାଣିଥିବେ, ଏନଜି ରାଇଡର। ତ ଭାଇ ଆମର ଭିଡ଼ିଓ ଏବେ କରୁନାହାନ୍ତି। ଭାଇ, ଭିଡ଼ିଓ ନ କରିବା କାରଣ କ'ଣ?
ଏବେ କଣ କରିବା ଭାଇ, ଅସୁବିଧା ହଉଛି, ଟାଇମ ହଉନି, ଆଉ କଣ କରିବା, ଛାଡ଼ିଦେଲୁ ଆଉ।
ତ ଭାଇ ସେଇଟା ମ୍ୟାରେଜ୍ କରିସାରିଛନ୍ତି, ତ ଜାଣିଥିବେ ଫ୍ୟାମିଲି ପ୍ରେସରରେ ତାଙ୍କର ଟିକେ ଭିଡ଼ିଓ ଫିଡ଼ିଓ ଏବେ ଆସୁନି। ତ ଭାଇଙ୍କର ଟିକେ ନା ଭିଡ଼ିଓ ଅଫ୍ ହେଇଯାଇଛି। ଆଉ ସେଥିପାଇଁ ଆମେ ଆସିଥିଲୁ ଭାଇଙ୍କ ସହ ଦେଖା କରିବା ପାଇଁ। ତାପରେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ ଭାଇଙ୍କୁ ନେବାକୁ ଆସିଥିଲୁ, ସେଇଟା ହେଉଛି ଦେଖେଇବା, ଇଏ ଦେଖନ୍ତୁ।
अभी मजा आएगा ना भिड़ू।
ଇନଷ୍ଟା 360। ତ ଏଇଟା ଆମର କିଣୁଛନ୍ତି ଶୁଭମ ଭାଇ। ଶୁଭମ ଭାଇଙ୍କର ପଇସା ବେଶୀ ନା, ତ ପଇସା ବେଶୀ କ'ଣ କରିବେ, ଘରେ ଆଉ ରଖିବାକୁ ହଉ ଇଚ୍ଛା ହଉନି। ସେଥିପାଇଁ ଭାଇ ଆମର କିଣୁଛନ୍ତି ଇନଷ୍ଟା 360। ଭାଇ ଆମର ବହୁତ କମ୍ ପ୍ରାଇସ୍ରେ ବି ଦେଲେ, ଆଉ କ୍ୟାମେରା ଭାଇ ପୁରା A1 କ୍ୱାଲିଟିର ଅଛି। ତ ଆମେ ଚାଲ ନେଇକି ଯିବା, ଘରୁ ରିଟର୍ନ କରିବା। ତ ଗାଇସ୍, ଡେରି ନ କରି ଜଲ୍ଦି ଜଲ୍ଦି ବାହାରିବା, କାହିଁକିନା ଏମିତିରେ ବି ଭାଇ ବହୁତ ଟାଇମ୍ ହେଇଗଲାଣି। ଆମେ ଜାଣିଥିବେ ତ ଆପଣମାନେ, ଆମେ ସକାଳୁ ଆସିଥିଲୁ। ତ ଚାଲ ଯିବା, ବାଟରେ ପୁଣି ଦେଖାହେବା। ଆମେ ଆସିକି ଖୋର୍ଦ୍ଧା ହାଇୱେରେ ପହଞ୍ଚିଲୁଣି ଆଉ ଆମ ଘରକୁ ଆମେ ରିଟର୍ନ କଲୁଣି। ତ ପାଖାପାଖି ଭୁବନେଶ୍ୱର ପାଖାପାଖି ଆମେ ଆସି ପହଞ୍ଚିଗଲୁଣି। ଆଉ ଆପଣମାନଙ୍କୁ ଯେଉଁ ସସ୍ପେନ୍ସଟା ରଖିଥିଲି, ତ ଆପଣମାନେ ଦେଖିଲେ। ଆକ୍ଚୁଆଲି ଆମେ ଯାଇଥିଲୁ ଇନଷ୍ଟା 360 କିଣିବା ପାଇଁ। ତ ଆମର ଏନଜି ଭାଇ ଯିଏ, ତ ତାଙ୍କର ସେ ଥିଲା ଗୋଟେ ଇନଷ୍ଟା 360, ତ ସେ ବେଶୀ ୟୁଜ୍ କରିନଥିଲେ। ଆକ୍ଚୁଆଲି ଏଇଟା ହେବ ମାତ୍ର 3 କି 4 ମାସର ଇନଷ୍ଟା 360। ଶୁଭମ ଭାଇର ମୋର ଫାର୍ଷ୍ଟ ଟାଇମ୍ ସପ୍ ଯାଇଥିଲୁ କି ଇନଷ୍ଟା 360 ନୂଆ କିଣିବା ପାଇଁ। ତାପରେ ଫାର୍ଷ୍ଟ ଟାଇମ୍ ଭାବିଲୁ କି ନୂଆ କିଣି କିଛି ଲାଭ ନାହିଁ। ଏମିତିରେ ବି ପୁଣି ଏନଜି ଭାଇ ମୋ ସହ କଣ୍ଟାକ୍ଟ କରିଥିଲେ କି ଆଉ ଭାଇ ଯଦି ବୁଝିବ କି ଇନଷ୍ଟା 360 ନେବେ ଯଦି, କାହିଁକିନା ତାଙ୍କର 3 କି 4 ମାସ ରହିଛି ଆଉ ତାଙ୍କର କଣ୍ଡିସନ୍ ପୁରା A1 condition ଅଛି। ତ ଭାଇ ସିଏ ଆଉ ଭିଡ଼ିଓ ଫିଡ଼ିଓ ଏତେ କରିବେନି ନା, ସେଥି ତାଙ୍କର ସେ ଇନଷ୍ଟା 360 ବିକିଦେଲେ। ଆମେ ବି ସେ ଭାବିଲୁ ବେପାର ଅଛି, ଏବେ ଏତେ ଟଙ୍କା କାହିଁ ଖର୍ଚ୍ଚ କରିବୁ, ତ ତାଠୁ ଭଲ ସେକେଣ୍ଡ ହ୍ୟାଣ୍ଡ ନେଇ ନେଉ କାହିଁ ଯିବୁ, ଏଇଟା କମ୍ ପଇସାରେ ଆମର ହେଇଯିବ। ତ ସେଇଥିପାଇଁ ଆମର ହଠାତ୍ ଆଜି ଇଚ୍ଛା ହେଲା କି ନାଇଁ ଯିବା, କ୍ୟାମେରାଟା ଧରି ପଳେଇ ଆସିବା। ଏମିତିରେ ଆମେ ବାହାରିଥିଲୁ ଗୋଟେ ବ୍ରହ୍ମପୁର ଯିବା ପାଇଁ ରାଇଡ଼ରେ, ସଣ୍ଡେ ରାଇଡ଼ରେ। ତ ବ୍ରହ୍ମପୁର ଯାଇକି ଡାଇନା ଆମେ ପଳେଇଲୁ ଆମ ନୟାଗଡ଼, ତ ସୁନାଖେଳା ପାଖକୁ ପଳେଇଲୁ। ଭାଇ ଆସିଲେ, ତ ଇନଷ୍ଟା 360 ନେଇଗଲୁ। ତ ଭାଇ ଚାଲ ଯିବା ଏଇନା ଖଟିଡ଼ି। ଆଉ ଖଟିଡ଼ି ଆମର ଆଉ କିଛି ଭାଇମାନେ ସମସ୍ତେ ଆସୁଛନ୍ତି, ତ ସେଇଠି ତାଙ୍କ ସହ ପୁଣି କଥା ହେବା। କଥା ହେଲା ପରେ ତାପରେ ଆପଣମାନଙ୍କୁ ଇନଷ୍ଟା 360 ପୁରା ଭଲକି ଦେଖେଇବି, ଆମକୁ କ'ଣ ଆମେ କ'ଣ କ'ଣ ଆଣିଛୁ 360 ସହ, ଆଉ କ'ଣ କ'ଣ ସବୁ ଜିନିଷ ଆଣିଛୁ, ଆଉ କେତେ ଟଙ୍କା ଆମକୁ ପ୍ରାଇସ୍ ପଡ଼ିଲା, କ'ଣ ପଡ଼ିଲା, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ସେଇଠି ଦେଖେଇବି। ତ ଚାଲ ଯିବା ଏଇଟା ଆମର ଚନ୍ଦନ ଭାଇ, ମତଲବ ରାଇଡର ଚନ୍ଦନ 2.0, ତାଙ୍କ ଦୋକାନଟି ଯିବା। ସେଇଠି ଦୋକାନଟି ଗଲା ପରେ ପୁଣି ଦେଖା ହେବା। ଗାଇସ୍, ତ ଏଇନା ଫାଇନାଲି ମୁଁ ଖଟିକି ପଳେଇ ଆସିଲି। ଆଉ ଇଏ ଦେଖନ୍ତୁ ବ୍ଲାକ୍ ଡାଇମଣ୍ଡ। ତ ଭାଇ ଆଜି ୟାକୁ ନେଇକି ଯାଇଥିଲୁ ରାଇଡ଼ରେ। ଭାଇ ନେକ୍ସଟ ଲେଭେଲ୍ ପୁରା ମଜା ଲାଗିଲା। କ'ଣ କରିବା, ଆମ ଲାଲପରି ତ ନାହିଁ, କିନ୍ତୁ ଠିକ୍ ଅଛି ଭାଇ, ଭାଇମାନଙ୍କର ଗାଡ଼ି ଆମର ଗାଡ଼ି ସହ ସମାନ। ତ ଏଇନା ଦେଖନ୍ତୁ ଆସିଗଲି ମୁଁ ଖଟି ଜାଗାରେ। ଆଉ ଆମର ପାଣ୍ଡା ଭାଇ ଖୋଲିଛନ୍ତି ନୂଆ ମୋମୋ, ସରି, ନୂଆ ଷ୍ଟିକ୍ ଦୋକାନ ନା। ପାଣ୍ଡା ଭାଇ, କ'ଣ ରଖୁଛ ଷ୍ଟିକ୍ରେ?
ସବୁ ପ୍ରକାର।
ତ ମୁହଁଟା ଦେଖାଅ, ମୁହଁଟା ନଦେଲେ ହବନି। ହଁ।
ତନ୍ଦୁରୀ ଆଇଟମ୍, ପୋଡ଼ା ଆଇଟମ୍, ପକୋଡ଼ା।
ପୁରା ନର୍ମାଲ ଦଉଛ ନା ପୋଡ଼ି ଦଉଛ ସବୁ ଜିନିଷ?
ପୋଡ଼ା ଖାଇପାରିବି। ଏ ରହ, ଦେ ଦେ ଦେ।
ତ ଆମର ନାଣ୍ଡୁ ଖଇତା ପାଣ୍ଡୁ ବାବୁ ଖୋଲିଛନ୍ତି ଦୋକାନ, ତ ଷ୍ଟାର୍ଟର ଦୋକାନ ଗୋଟେ ଖୋଲିଛନ୍ତି ଆମର ଚନ୍ଦନାଇ ସାଇଡ୍ରେ। ଆଉ ପୁଣି ଆଉ କିଏ ଅଛନ୍ତି ଦେଖନ୍ତୁ, ଇଏ ରହିଲା ଆମର ମିହିର ଭାଇ। ତ
ହ୍ୟାଲୋ ହ୍ୟାଲୋ, ହାଇ ଏଭ୍ରିୱାନ୍।
ଆଜି ଫାର୍ଷ୍ଟ ଟାଇମ୍ ମିହିର ଭାଇ ଦେଖିଦିଅନ୍ତୁ। ଆଉ ମିହିର ଭାଇ ସହ ଆମର ଆଗକୁ ବହୁତ ଗୁଡ଼ିଏ କାମ ବି ଅଛି, ସେଇଟା କରିବା ନା।
ରେଗୁଲାର ଆସିବ ଆଉ।
ରେଗୁଲାର ଆସିବ।
ପ୍ରାୟ ରେଗୁଲାର ଆସିବ ଆଉ।
ପ୍ରାୟ ରେଗୁଲାର ଆସିବ।
ଟାଇମ୍ ଉପରେ ଡିପେଣ୍ଡ କରୁଛି ଆଉ।
ହଁ, ତ ମିହିର ଭାଇ ସହ ଆମର
ଗୋଟେ ବଡ଼ ସିରିଜ ଆସିବ ବୋଧେ ମୋ ସହିତ, ମତେ ଲାଗୁଛି। ହଁ, ସିରିଜ ଆସିବ, ତାପରେ ତ ଲଙ୍ଗ ଟର୍ମ ଚାଲିବ ସେ ଜିନିଷ ସବୁ।
ଲଙ୍ଗ ଟର୍ମ ଚାଲିବ।
ଯୋଉ ଜିନିଷ ସେ ଇନଭଲ୍ଭ ହବ, ସେଟା ତ ତା ଭିତରେ ସେମିତି ମାନେ ଆଡ୍ରେନାଲିନ୍ ଜାଗା ମାନେ ଭିତରେ ପଶିବ ପୁରା ବ୍ଲଡରେ ସେ ଜିନିଷ, ତ ମାନେ ଶୋଇଦବନି କି ମାନେ ଚଲେଇ ଦବନି ଗାଡି, ଇଚ୍ଛା ହବ ସବୁବେଳେ ଗୋଟେ କଣ କରିଦେବି, ଟିକେ ଟିକେ ଗୋଟେ କଣ ଚାଲିବ ଏମିତି ଆଉ।
ତ ଆପଣମାନେ ଗେସ୍ କରନ୍ତୁ ମିହିର ଭାଇ ସହ ଆମର କ'ଣ ଆସିବା ଯାଉଛି। ତ ବହୁତ ଗୁଡ଼ିଏ ଜିନିଷ।
ତ ଯୋଉମାନେ ମତେ ଜାଣିଥିବେ, ମେ ବି ଯୋଉମାନେ ଜାଣିଥିବେ ଭିଟିଆରଜି ବଏଜ ନାଁ ଶୁଣିଥିବେ, ତ ସେମାନେ ତ ଅବଭିୟସଲି ଗେସ୍ କରିପାରିବେ।
ନହେଲେ ସସ୍ପେନ୍ସ ରହିଲା।
ଯଦି ଜାଣିନାହାନ୍ତି, ତାହେଲେ ମୋ ଆଇଡି ଚେକ୍ କଲେ ଜାଣିପାରିବେ, ମିର ଭିଟିଆରଜି ଅଫିସିଆଲ ଇନଷ୍ଟା ଆଇଡି ଯେ ଚେକ୍ କରିବେ, ହଁ, କିଛି କିଛି ମାତ୍ରାରେ ଆପଣ ଜାଣିପାରିବେ ଯେ କୋଉ ଦିଗକୁ ଆମେ ଯିବାକୁ, ମାନେ ସିଏ ଯିବାକୁ ଚାହୁଁଛି।
ଟିକେ ଟିକେ ମାତ୍ରାରେ।
ତ ଯିବାକୁ ନୁହଁ, ଆକ୍ଚୁଆଲି ଭଲ ଦିଗ, ସେମିତି କିଛି ଖରାପ ଦିଗ ନୁହଁ। ତ ଠିକ୍ ଅଛି, ଦେଖା ହବ, ମେ ବି ଆମ ଜାନୁଆରୀ ଦେଖା ହବ।
ଇଣ୍ଟରନ୍ୟାସନାଲ ଟ୍ରିପ୍ ଆମର ସରୁ, ତାପରେ ମିରାଗି ସହ ଆମର ଅଛି। ଏଇଟା ମୁଁ ଆପଣଙ୍କୁ ସସ୍ପେନ୍ସ ରଖିଛି, କାହିଁକିନା ସବୁ ଜିନିଷ
ସେଟା ଏବେ ସସ୍ପେନ୍ସ, ମୁଁ ବି ରିଭିଲ୍ କରିବି। ମତେ ଯଦି ମେସେଜ କରିବେ ଇନଷ୍ଟାଗ୍ରାମ, ମୁଁ ରିଭିଲ୍ କରିବିନି, କିନ୍ତୁ ଆଇଡି ଦେଖିକି ଯଦି କଣ ଜାଣିପାରିବେ, ଜାଣିପାରିବେ। ବାକି ରିଭିଲ୍ ହବାର ନାହିଁ, କାରଣ ସିଏ କରୁନି, ମୁଁ ବି ରିଭିଲ୍ କରିବିନି।
ତ ଭାଇ।
ଯେହେତୁ ତା ବ୍ଲଗ ଚାଲିଛି, ତ ଆମେ ସ୍ପଏଲର ଦେବା ଠିକ୍ ନୁହଁ।
ତ ଆମର ଇଣ୍ଟରନ୍ୟାସନାଲ ଟ୍ରିପ୍ ଆସିଲା ପରେ ରିଭିଲ୍ ହବ କି କ'ଣ ଜିନିଷ ରହୁଛି ଆମର ମିରାଇ ସହ। ଆଉ ଯେମିତିକି ଆପଣମାନେ ଜାଣିଥିଲେ, ଆମର ଶୁଭମ ଭାଇ କିଣିଥିଲେ ଇନଷ୍ଟା 360। ଆପଣମାନେ ତ ସେଇଠି ପୁରା ଦେଖିନଥିଲି କ'ଣ କ'ଣ ଆମ ଜିନିଷ ଆସିଥିଲା, ତ ଆପଣମାନେ ଦେଖେଇ ଦେଉଛି ଏଇନା ଗୋଟେ ଗୋଟେ କରିକି। ଶୁଭମ ଭାଇ, ଓପନ୍, ସିଲ୍ଟା ଖୋଲ।
ଭାଇ, ଖାଇବା ପାଇଁ ଯାଉଛି।
ଦେଖନ୍ତୁ, ପାଣ୍ଡା ଭାଇ ଆମର ଆଣିକି ଥୋଇଥିଲେଣି ଏଇଠି ଚିକେନ ଷ୍ଟିକ୍।
ଖାଇବା ପିଲାର ଖାଇବା ଛଡ଼େଇ।
ଆଉ ସିଏ ତ ନ ଖାଇଲେ ମୁଁ ଟିକେ ଖାଇଦେବା ଆଗେ। ହଉ, ଟ୍ରିପ୍ ପାଇଁ ଖାଲି।
ହଁ, ବଢିଆ ନା, ଇଏ ତ ଲାଇଫ ଟାଇମ୍ କାମ ଦବ।
ସବୁ ଜିନିଷ ଅଣାହେଇଛି। 360 ତାର ମାନେ ଷ୍ଟାଣ୍ଡ, ଇନଭିଜିବଲ ଷ୍ଟାଣ୍ଡ ସବୁ।
ମାନେ ବ୍ରହ୍ମପୁରରେ କଣ ଭଲ ଡିଲ୍ ମିଳିଲା ନା କଣ?
ହୁଁ, ସେ ଜଣେ ଭାଇଙ୍କଠୁ।
କହିଥାନ୍ତୁ ଦିଲ୍ଲୀରୁ ମଗେଇଥାନ୍ତେ ଆଉ ବଢିଆ। ହଉ, ଭଲ, ଆସୁନୁ ବାହାରକୁ, ଇଏ ଆଇଲାଣି ବା।
ତ ଦେଖନ୍ତୁ ଗାଇସ୍, ଆମର ଇଏ ରହିଲା ଇନଷ୍ଟା 360, ଏଇଟା ହେଉଛି X3 model.
ବଢିଆ ଆଉ।
ସେଇଟା।
ଦେଖନ୍ତୁ, ରହିଲା X3ଟା। ଆପଣମାନେ କାଳେ ବିଶ୍ୱାସ କରି ନ କରିବେ X3ଟା। ହଁ, ଏଠି ଦେଖନ୍ତୁ।
ବିଶ୍ୱାସ କରି
ନହେଲେ ପିଲା କହିବେ ପୁଣି ଆଉଥରେ ଠିକ ପକେଇଦେବେ ପୁଣି।
ଗ୍ୟାରେଣ୍ଟି ଦଉଛୁ, ଆମେ ତିନି ଜଣ ଏଠି ମାନେ ଗୋଟେ I witness ଅଛୁ, ଆଉ ଲୋକ ବିଶ୍ୱାସ କରିବେନି। ଏଟା ପୁରା ଅରିଜିନାଲ।
ହେଲା। ତାପରେ ଆଉ ଗୋଟେ ତା ସହିତ
ଷ୍ଟିକ୍ ବି ଅଛି।
ଏଇଟା ହେଉଛି ଇନଭିଜିବଲ ଷ୍ଟିକ୍, ଯୋଉଟାକି ଆପଣମାନେ ଧରିକି ଯେତେ ଟେକିବେ ହାତ କି ମାନେ ହାତ ଆସିବ ଆଉ ଷ୍ଟିକ୍ ଆସିବନି। ବୁଲେଇକି ବୁଲେଇକି ବାସ୍। ହଁ।
ମୁଁ ଦେଖିବି ନା।
ଚନ୍ଦନ 2.
ସୋ ଫାଇନାଲି ଭାଇଙ୍କର ଆସିଲା ଇନଷ୍ଟା 360।
ନା, ଭାଇଙ୍କର ନାହିଁ, ସେଟା ତମେ ପକେଇବ, ତମର ଆସିଗଲା।
ମତେ
ଗୋଟେ ସାଙ୍ଗଟେ ମୋର ଶୁଣୁନ ଶୁଣୁନ, ଗୋଟେ ସାଙ୍ଗଟେ ଆଇଫୋନ, ରୁହ ନା ରୁହ, ମୁଁ କହୁଛି ରୁହ। ଗୋଟେ ସାଙ୍ଗଟେ କିଣିଲା ଆଇଫୋନ 13 ଗୋଟେ ହେଲା, ନୂଆଟେ କିଣିଲା, ସାଙ୍ଗେ ସାଙ୍ଗେ ପକାଇ ଦେଇଛି ନା ମୋର ନୂଆ ଆସିଗଲା।
କମେଣ୍ଟ ମେସେଜ ହିସାବ ନାହିଁ ଭାଇ, ନୂଆ ଆଇଫୋନ, କଂଗ୍ରାଚୁଲେସନ।
ଏଇଟା କଣ ଲେଖା ହେଇଛି ଗୋଟେ?
ନା, ଏପଟେ ଆଉ ଜଣେ ଭାଇ ଆମର ଆସିଛନ୍ତି, ଆକୁ ବି ଇଏ ବି ଆମ ବ୍ଲଗରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଭାଇ।
ବଡ ବଡ ବ୍ଲଗର।
ନା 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 ନା, ଇଏ ଦୁଇ ଭାଇଙ୍କ ଆଗରେ ଆମେ ଭାଇ କିଛି ନୁହଁ। ଇଏ ହଉଛନ୍ତି ଆମର ପୂର୍ବ ଖିଲାଡି ସବୁ।
360।
ସେ ବ୍ରହ୍ମପୁର ବ୍ୟାକ୍ କଲା ଜଷ୍ଟ ଏବେ, ତ କାହିଁ ଆମେ ୱେଟ୍ କରିଥିଲେ?
ତ ଇଏ ରହିଲା, ଆଉ ସବୁ ତାର ରହିଲା କିଛି କିଛି ଷ୍ଟାଣ୍ଡ।
ସବୁ ରହୁଛି।
ହଁ, ସବୁ ପ୍ରକାର ଜିନିଷ ହେଇଯାଇଛି।
ଆମେ ଗରିବ ଲୋକ।
ହଁ ଭାଇ।
ହେଇଛି ନାଁଟା କଣ ହବ ଟିକେ କମେଣ୍ଟ କର।
ହଁ, ଠିକ ଠିକ।
ଗରିବ ଲୋକ, କାଲି ହୋଣ୍ଡା ସିଟିର କ୍ଲଚ ପ୍ଲେଟ୍ ପଡିଛନ୍ତି ଗରିବ
ବାସ୍, ହଁ।
ମାଇ ଗଡ୍, ଇନଷ୍ଟା 360 ଆମ ପାଇଁ ସ୍ୱପ୍ନ।
ରଖିବାକୁ ବିକି ବି ସାରିଲାଣି ବୋଧେ।
ତ ଭାଇ ଆମର ବହୁତ ମଜାକ କରୁଛନ୍ତି ଭାଇ, ସେମିତି କିଛି ନାହିଁ। ତ ଦି ଜଣ ଭାଇ ଆମର ପ୍ରୋ।
ସେ ଏତେ ଗରିବ ଯେ ତା ପାଖରେ ଛଅଟା ବାଇକ୍ ଆଉ ହଁ, ଆଉ ହୋଣ୍ଡା ସିଟି, ଆଉ ଗୋଟେ ଏଷ୍ଟିମ୍ ଟେ ଏବେ ଚାଲିଛି ମୋଡିଫାଏ।
ଆଉ ଗୋଟେ କଣ ତିନିଟା ସୋରୁମ ବି ଅଛି ବା?
ହଁ, ଲ୍ୟାପଟପ୍ ଆଉ ସେକେଣ୍ଡ ହ୍ୟାଣ୍ଡ ହଉ ନୂଆ ହଉ, ଲାପଟପ୍ ସୋରୁମ ତାର ମାନେ ସର୍ଭିସ ସବୁ ଦଉଛନ୍ତି। ଏତିକି ଗରିବ ସିଏ।
ଏତେ କରିବ, ହଁ, ବାସ୍, ଜଷ୍ଟ ଏତିକି କରିବ, ବେଶୀ ନାହିଁ।
ଜଷ୍ଟ ଏତିକି କରିବ।
ଜଷ୍ଟ ଏତିକି କରିବ।
ସେଥିପାଇଁ ଆଜି ହାଣ୍ଡିଆ ବି ପିଇ ଦେଇଛି।
बड़ा हरामी हो बेटा।
ଟିକେ ବି ଗର୍ବ ନାହିଁ, ଟିକେ ବି ଗର୍ବ ନାହିଁ, ଟିକେ ବି ଗର୍ବ ନାହିଁ।
ଟିକେ ବି ଗର୍ବ ନାହିଁ ଜିନିଷରେ।
ତ ଗାଇସ୍, ଆମର ଏଇଟା ଖୋଲିବାକୁ ଯାଉଛି ନୂଆ କାଫେ ଶୁଭମ ଭାଇଙ୍କର। ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ କାଫେର ନାଁ କ'ଣ ଦେବା, ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ଦେବା।
ଆସ, ଆରାମସେ ଆସ, ମାଗଣାରେ ଖାଇକି ଯିବ।
ଇଣ୍ଟରଭ୍ୟୁ ଦେଖ, ତୁ ନାଁ ସଜେଷ୍ଟ କର, ନାଁ ଗୋଟେ ସଜେଷ୍ଟ କର।
ନା, ସଜେଷ୍ଟ କରିଦେବା।
ରାଇଡର୍ସ ଉପରେ ଦିଆହବ। ଭାଇ ମାନେ କମେଣ୍ଟରେ ଜଣାନ୍ତୁ।
ହଁ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ କି ରାଇଡର୍ସ ଉପରେ।
ଯୋଉଟା ଅଧିକ କମେଣ୍ଟ ଆସିବ ସେଇଟା ଦବା। ନା, ସିମ୍ପଲ ବାଇକର୍ସ ଦବାନି।
ନର୍ମାଲ ଟିକେ ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ ଦେବା ଟିକେ।
ବାଇକର୍ସ କାଫେ ବି କମନ ହେଇଯାଉଛି, ରାଇଡର୍ସ କାଫେ ବି କମନ ହେଇଯାଉଛି, ମୋଟୋ ବି ଗୋଟେ କମନ ୱାର୍ଡ ହେଇଯାଉଛି। ତାକୁ ଆମେ ସେଇଥିରେ ଏଲାବୋରେଟ୍ କରିବା, ମାନେ ସେଇ ଟାଇପର ରହିବ, ସେଇ ଅନୁଯାୟୀ Different ଦବା।
ଗୋଟେ ଡିଫରେଣ୍ଟ ପୁରା ନୂଆ ଗୋଟେ। ଆପଣମାନେ ଫାଷ୍ଟ କମେଣ୍ଟ କରି ଜଣାନ୍ତୁ କି କୋଉଟା କୋଉ ଭଳିଆ ନାଁ ଦେଲେ ଭଲ ଲାଗିବ।
ଆସିବ, ତାକୁ ଆମେ ସଜେଷ୍ଟ
ତାପରେ ଆମେ ସେଇ କମେଣ୍ଟ ଦେଖିକି ଇଏ କରିବୁ। ତ ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ କରନ୍ତୁ କି କ୍ୟାଫେର ନାଁ କ'ଣ ଦେବା। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କ'ଣ କରିବା ଭାଇ, ଲାଲପରି ନାହିଁ, କିନ୍ତୁ ଆମର ବ୍ଲାକ୍ ଡାଇମଣ୍ଡ ଆଜି ବି ବ୍ଲଗ୍ କରିଥିଲୁ। ତ ରହୁଛି, ଟାଟା ବାଇ, ଗୁଡ୍ ବାଏ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରି ବିନ୍ଦାସରେ ବୁଲନ୍ତୁ। ଟାଟା ବାଇ, ଜୟ ଜଗନ୍ନାଥ।